ନିଜ ହାତରେ ସେ ତିଆରି କରିଛନ୍ତି ଏବେ ରୋଷଣୀ।
ତ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଉ ଏକ ଅନ୍ଧାର ବ୍ଲଗ୍କୁ। କାହିଁକିନା ଆଜି ହେଉଛି ଦୀପାବଳି। ତ ମୁଁ ଆଜି ଆସିଛି ଟିକେ ସାହି ଭିତରକୁ ଏବଂ ଟିକେ ଗାଁକୁ ଆସିଛି ଟିକେ ବୁଲିବା ପାଇଁ, କେମିତି କ'ଣ ସଜାସଜି ହେଇଛି। ଏବଂ ଚାଲନ୍ତୁ ଯିବା ଗାଁ ଭିତରକୁ। ଏବଂ ଦେଖୁ ଦେଖୁ ଫାଷ୍ଟ ଘରଟି ଦେଖିଲି, ବହୁତ ସୁନ୍ଦର ହେଇଛି। ବୋଧେ ବାଣ ଫାଣ ନାହିଁ, ବୋଧେ ଫୁଟଉନାହାନ୍ତି କି। ଭିତରକୁ ଯିବା, କେମିତି କି ସେ ସଜାସଜି ହେଇଛି ଦେଖିବା। ବାଟରେ ଯାଉ ଯାଉ ଦେଖିଲି ଗୋଟେ ଘର, ଯାହାକି ବହୁତ ଭଲ ଭାବରେ ସଜ ହେଇଥିଲା। ଏବଂ ତାପରେ ଦେଖିତେ ପାଇଲି, ଦେଖିପାରୁଥିବେ, ବାଟରେ ଯାଉ ଯାଉ ଦେଖିଲି ଦୁଇଟା ଭୂତ ବାଣ ଫୁଟଉଥିଲେ ଏବଂ ଘରଟାକୁ ଦେଖିପାରୁଥିବେ କେତେ ଭଲ ଭାବରେ ସଜେଇଛନ୍ତି।
ବେନିୟନ ପିନ୍ଧିଥିଲା।
ହଁ, ସେ ନେଳିଆ କଲର ବେନିୟନ ପିନ୍ଧିଥିଲା।
ହ୍ୱାଇଟ୍ କଲର ପିନ୍ଧିଥିଲା।
ଇଏ ଲେଜର ମାରୁଛି।
ଇଆଡ଼େ ପୁରା ଅନ୍ଧାର।
ଲାଇଟ୍ ଫାଇଟ୍ ନାହିଁ ଇଆଡ଼େ। ପୁଣି ଦେଖିବାକୁ ପାଇଲି ଗୋଟେ ବଡ଼ ଘରଟେ, ଯାହାକି ଭଲ ଭାବରେ ସଜା ହେଇଥିଲା। ଦେଖିପାରୁଥିବେ, ଦେଖନ୍ତୁ ଗାଇଜ୍, ଦେଖନ୍ତୁ କେତେ ଭଲ ଭାବରେ ସଜା ହେଇଛି। ତାପରେ ଆମେ ଚାଲିଲୁ ଘରକୁ, ସାହି ଭିତରକୁ। ଦେଖିବା ସାହି ଭିତରେ କେମିତି କ'ଣ ବାଣ ଫୁଟା ହେଉଛି, ଦେଖିବା ଚାଲନ୍ତୁ ଗାଇଜ୍। ଝିଅ ଛୁଆ ମୁରୁଜ କାଟୁଛନ୍ତି ଝିଅମାନେ। ମୁରୁଜ ନା
ଭୁଆ ଭାଇ ଆମର ଯୋଉ ବାଣ ଫୁଟି ନାହିଁ, ତାକୁ ଏବେ ରୋଷଣୀ କରିବାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ନିଜେ ହାତରେ ସେ ତିଆରି କରୁଛନ୍ତି ଏବେ ରୋଷଣୀ। ଦେଖାଯାଉ ଭୁଆ ଭାଇ ଏବେ କେମିତି ଜଳଉଛନ୍ତି। ଭୁଆ ଭାଇ, ଟିକେ ଜଳାନ୍ତୁ।
କଭର ପକେଇଛି ନା?
ହଁ।
ଭୁଆ ଭାଇ ଆମର ଏବେ ଆଉ ଗୋଟେ ମୋଟୁ ଭାଇ ଗଲେ ସେପଟକୁ ବାଣ ଫୁଟେଇତେ ଦର୍ଶି।
ଆକୁ ସାଥ ଦଉଛନ୍ତି ଏ ଭାଇ।
ବଚ୍ଚ ଭାଇ। ଦେଖିପାରୁଥିବେ ଗାଇଜ୍, ଆମର ଏବେ ବାଣ ଫୁଟା ଉପରେ ହାତ ତିଆରି ବାଣ ଚାଲିଛି।
ହେଇଗନି।
ସେଇଟାକୁ ନଗା, ସେ ବାରଟାକୁ ନଗା।
ନା ନା।
ମୁଁ କହୁଛୁ ସେ କାଗଜଟାକୁ ନଗଉଛୁ।
ତ ଗାଇଜ୍, ଗୃହ ଉପରେ ବମ୍ ଲଗାଇଛି।
ଆମର ଗୁଗୁରରେ ଲଗା ହେଇଛି ଗୋଟେ ଆଲୁଅ ବମ୍। ଇଏ ଫାଟିବ ଯଦି ଏରିଆ ଗୁଗୁର ହେଇଯିବ ତ ନାଗି।